ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତ୍ରୀ ଇପ୍ସିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ଅଭିନୟ ଛାଡ଼ି ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ଏବଂ ଫ୍ରେଣ୍ଡସ୍, ସେ ଗତ ଦିନମାନଙ୍କରେ ସେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିଥିବାର ସେ ନଜର ଆସିଛନ୍ତି। ତେବେ ଆପଣମାନେ ଇପ୍ସିତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ବିବାହ ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ବାଦ ପଡ଼ିଛନ୍ତି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ସେ ଦୁବାଇରେ ରହୁଛନ୍ତି। ଇପ୍ସିତାଙ୍କ ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛନ୍ତି। ତେବେ ଇପ୍ସିତା ପ୍ରାୟ 20ରୁ ଅଧିକ ଓଡ଼ିଆ ସିରିଏଲରେ ସେ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ମାତ୍ର 24 ବର୍ଷ ବୟସରୁ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ସେ ପ୍ରାୟ 27 ବର୍ଷ ବୟସ ପର୍ଯ୍ୟନ୍ତ ସେ ଅଭିନୟ କରିଥିଲେ। ତେବେ ନିଜର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏପ୍ସିତା ମା ହୋଇସାରିଛନ୍ତି। ତେବେ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବିଦେଶରେ ରହୁଥିବାର ସେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଓଡ଼ିଶାକୁ ଆସିଛନ୍ତି। ତେବେ ନିଜ ଘରେ ନିଜ ସାଙ୍ଗମାନଙ୍କ ସହିତ ଫଟୋ ସେୟାର କରିଥିବାର ସେ ନଜର ଆସିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିବେ ନା ନାହିଁ, ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ଆଗାମୀ ଦିନମାନଙ୍କରେ ଯଦି ତାଙ୍କୁ ସମୟ ହୁଏ, ତାହେଲେ ତେବେ ସେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ନିଶ୍ଚିତ ଭାବରେ ଫେରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହାର ଚାନ୍ସ ବହୁତ କମ୍ ଅଟେ, କାରଣ ଫ୍ରେଣ୍ଡସ୍, ସେ ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ବିଦେଶରେ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଇପ୍ସିତାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତେବେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଅଟନ୍ତି ଏବଂ ଫ୍ରେଣ୍ଡସ୍, ସେ ଦୁବାଇରେ ବହୁତ ବଡ଼ ବିଜନେସ୍ ମଧ୍ୟ ସେ କରୁଛନ୍ତି। ତେବେ ଇପ୍ସିତା ଦୀର୍ଘ ଦିନ ଧରି ସେ ବିଦେଶରେ ରହି ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏପ୍ସିତା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।